ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ପିଜି ଷ୍ଟୁଡେଣ୍ଟ, ପିଜି ମ୍ୟାଥମେଟିକ୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ପିଜି ଏଣ୍ଟ୍ରାନ୍ସ ଦେଉଛ ଏଇ ବର୍ଷ 2024ର, ତ ତାଙ୍କର ସବୁ ଡିଟେଲ୍ କ୍ଲାସ୍ ଆମେ ପ୍ରୋଭାଇଡ଼ କରୁଛୁ, ହେଲା। ତ କମ୍ପ୍ଲିଟ୍ ସିଲାବସ୍ କ'ଣ ଅଛି, ହେଲା, bit by bit topic wise ଆମେ ଡିଟେଲ୍ସରେ ତୁମକୁ ପଢ଼ା ହେବ। ତା ସହିତ ତୁମକୁ MCQ question ମଧ୍ୟ ପ୍ରୋଭାଇଡ଼ କରାହେବ, ବୁଝିପାରିଲ ପିଲେ? ତୁମେ ଘରେ ବସିକି ଆରାମସେ ଡିଟେଲ୍ସରେ ତୁମେ ଆରାମସେ ପିଜିକୁ ଆରାମସେ କମ୍ପ୍ଲିଟ୍ କରିପାରିବ, ମତଲବ ତୁମର ସିପେଟ୍ ଏକ୍ଜାମକୁ ଆରାମସେ କ୍ଲିୟର କରିପାରିବ, ହେଲା। ତ ଦେଖ ପିଲେ, ଆଜି ଆମେ ଲିନିୟର ଆଲଜେବ୍ରାର ପାର୍ଟ 2 ଭିଡ଼ିଓ। ତ ଲିନିୟର ଆଲଜେବ୍ରାର ପାର୍ଟ 1 ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତ ପାର୍ଟ 2 ଭିଡ଼ିଓରେ ଆମେ ଦେଖିବା various types of real sequence। କ'ଣ ଦେଖିବା ପିଲେ? Various types of real square matrix, ହେଲା। ଯେଉଁ different different types of square matrix ଅଛି, ତା ବିଷୟରେ ଟିକେ ଡିଟେଲ୍ସରେ ବୁଝିବା, ହେଲା। ତ ଫାର୍ଷ୍ଟ ଦେଖ କ'ଣ କହିଛି, ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ତ ସିମେଟ୍ରିକ୍ ମ୍ୟାଟ୍ରିକ୍ସ କାହାକୁ କୁହାଯାଏ ଦେଖ, ହେଲା। ତ ସିମ୍ପଲ କଥା ଦେଖ, ଆମେ ଏଠି କନସେପଚୁଆଲ ଫଟାଫଟ ଯିବା, ହେଲା, ତାପରେ କୋଶ୍ଚିନ୍କୁ ଯିବା, ବୁଝିପାରିଲ ପିଲେ? ତ ଫାର୍ଷ୍ଟ ତମେ କନସେପ୍ଟକୁ ବୁଝିଦିଅ, ଦେଲେ ତମର କ'ଣ ଆରାମସେ କୋଶ୍ଚିନ୍ କରିବା ଇଜି ହେବ, ହେଲା। ତ ରହିଲା ସିମେଟ୍ରିକ୍ ମ୍ୟାଟ୍ରିକ୍ସ କ'ଣ? ଯଦି ଗୋଟେ ମ୍ୟାଟ୍ରିକ୍ସ ଅଛି ଏ, ହେଲା, ଆଉ ଆମେ ତାର ଟ୍ରାନ୍ସପୋଜ କରୁଛୁ, ତ କ'ଣ କହୁଛୁ? ଏ ଟ୍ରାନ୍ସପୋଜ, ହେଲା। ତ ଯଦି ଏ ଟ୍ରାନ୍ସପୋଜ ତାର ମ୍ୟାଟ୍ରିକ୍ସ ସହିତ ସେମ୍ ହେଉଛି, ତାକୁ ଆମେ କ'ଣ କହିବା? ସିମେଟ୍ରିକ୍ ମ୍ୟାଟ୍ରିକ୍ସ। କ'ଣ କହିବା ପିଲେ? ସିମେଟ୍ରିକ୍ ମ୍ୟାଟ୍ରିକ୍ସ, ହେଲା। ଯଦି ଗୋଟେ ମ୍ୟାଟ୍ରିକ୍ସ ତାର ଟ୍ରାନ୍ସପୋଜ ସହିତ ସେମ୍ ହେଉଛି, ତାକୁ ଆମେ କ'ଣ କହିବା? ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ସିମ୍ପଲ କଥା, ହେଲା। ଯଦି ଗୋଟେ ମ୍ୟାଟ୍ରିକ୍ସ ତାର ଟ୍ରାନ୍ସପୋଜ ସହିତ ସେମ୍ ହେଉଛି, that is called symmetric matrix, ଠିକ୍ ଅଛି, ହେଲା। ଚାଲ, ତ ଦେଖ ପିଲେ, ଗୋଟେ ଏକ୍ସାମ୍ପଲ ଦେଖିବା, ହେଲା। ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ହେଲା, A is equal to କେତେ ଦେଇଛି ପିଲେ? ଦେଖ ପିଲେ, 1 3 4 3 0 -7 4 -7 4 ଏତିକି ଦେଇଛି, ହେଲା। ଏବେ ଯଦି ମୁଁ ୟାର ଟ୍ରାନ୍ସପୋଜ କରୁଛି, ୟାର କ'ଣ କରୁଛି ପିଲେ? ଟ୍ରାନ୍ସପୋଜ କରୁଛି, ତ କେତେ ହେଉଛି ଦେଖ ୟାର ଟ୍ରାନ୍ସପୋଜ। ତ ରୋ ଗୁଡ଼ାକୁ କଲମ କରିଦିଅ। ତ 1 3 4, ହେଲା, ରୋକୁ ମୁଁ କଲମ କରିଦେଲି, ହେଲା। ଏଇ ରୋକୁ ପୁଣି କଲମ କର, ହେଲା। ତ କେତେ ହେଉଛି ପିଲେ? 3 0 -7, ତାପରେ 4 -7 4 -7 4, ହେଲା। ତ ଚେକ୍ କର, ଏଇ ଦୁଇଟା ମ୍ୟାଟ୍ରିକ୍ସ କ'ଣ ଅଛି? ସେମ୍ ଦେଖାଯାଉଛି, ହେଲା। ଯଦି ଗୋଟେ ମ୍ୟାଟ୍ରିକ୍ସ ତାର ଟ୍ରାନ୍ସପୋଜ କଲା ପରେ ମଧ୍ୟ ସେମ୍ ଦେଖାଯାଏ, that is your ତୁମର ସିମେଟ୍ରିକ୍ ମ୍ୟାଟ୍ରିକ୍ସ, ହେଲା। ତ କ'ଣ କହିଛି? ସ୍କୋୟାର ମ୍ୟାଟ୍ରିକ୍ସ। ତ ଗୋଟେ କ'ଣ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ଅଲୱେଜ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ। ସ୍କୋୟାର ମ୍ୟାଟ୍ରିକ୍ସ ମତଲବ ତାର ନମ୍ବର ଅଫ ରୋ ଆଉ ନମ୍ବର ଅଫ କଲମ କ'ଣ ହେଇଥିବ? ସେମ୍ ହେଇଥିବ, ହେଲା। ତ ଏ square matrix A is called symmetric matrix if A transpose is equal to A। କ'ଣ ରହିଲା ପିଲେ? A transpose is equal to A, ହେଲା। ଏବେ ତାର ପ୍ରପର୍ଟିଜ ବିଷୟରେ ଦେଖିବା। If A B are the symmetric matrix, ଯଦି ଏ ଆଉ ବି ଦୁଇଟା କ'ଣ ଅଛି? ସିମେଟ୍ରିକ୍ ମ୍ୟାଟ୍ରିକ୍ସ ଅଛନ୍ତି, ଅଫ୍ ସମ୍ ଅର୍ଡର କେ ଏ, ହେଲା, ଯଦି କିଛି ବି ଅର୍ଡର ଅଛି କେ ଏ, ହେଲା, ଦେନ୍ ଆଲଫା ଏ ପ୍ଲସ୍ କ'ଣ ରହିଲା? ବିଟା ବି, ହେଲା, alpha A plus beta B, ହେଲା, ଏ କଣ୍ଡିସନକୁ ସେ ସାଟିସ୍ଫାଏ କରିବ, ହେଲା। ଏ ବି ପ୍ଲସ୍ ବି ଏ, ହେଲା, ଏ କଣ୍ଡିସନକୁ ଏ ବି ପ୍ଲସ୍ ବି ଏ, ଏ କଣ୍ଡିସନକୁ ତ ସେମାନେ ମଧ୍ୟ କ'ଣ ହେବେ? ତମର ସିମେଟ୍ରିକ୍ ହେବେ, ହେଲା। ତ alpha A plus beta B, ତ ସିଏ ସିମେଟ୍ରିକ୍ ହେବ। ତାପରେ ଏ ବି ପ୍ଲସ୍ ବି ଏ, ତ ସିଏ ମଧ୍ୟ ସିମେଟ୍ରିକ୍ ହେବ, ଆଉ A to the power n ମଧ୍ୟ ସିମେଟ୍ରିକ୍ ହେବ। ତ ମନେ ରଖିଥାଅ ଏଇସବୁ ଜିନିଷ, ଠିକ୍ ଅଛି, ହେଲା। If A and B are symmetric matrix, then sum of order, then କ'ଣ କହିଛି? Same order AB is also is symmetric if and only if AB is equal to BA। ତ କ'ଣ କହିଛି ଦେଖ। ତ ଦେଖ, ଏଇ ଯୋଉ ପ୍ରପର୍ଟିଜ ଗୁଡ଼ା ତମେ ଜାଣିଥାଅ କି ପ୍ରପର୍ଟିଜ ଗୁଡ଼ା ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼େ, ପ୍ରପର୍ଟିଜରୁ ହିଁ ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼େ, ଠିକ୍ ଅଛି ପିଲେ? କହିଛି if A and B are the symmetric matrix, ଯଦି ଏ ଆଉ ବି କ'ଣ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ଅଛନ୍ତି ଅଫ୍ ସମ୍ ଅର୍ଡର ଏ ବି, ଆଉ କିଛି ଅର୍ଡର ଏ ବି, ହେଲା, is symmetric if and only if ଯେତେବେଳେ A B is equal to କ'ଣ ହେବ? ବି ଏ ହେବ, ହେଲା। ଚଲୋ next, for any square matrix A, the matrix A plus A transpose is always symmetric। ତ କୋଉ ବି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଅଛି, for a matrix A, square matrix A, the matrix A plus A transpose କ'ଣ ହେବ? ଅଲୱେଜ ସ୍କୋୟାର ମ୍ୟାଟ୍ରିକ୍ସ ହେବ, ହେଲା, ଅଲୱେଜ ସିମେଟ୍ରିକ୍ ହେବ। ନେକ୍ସଟ ଆସେ ସ୍କ୍ୟୁ ସିମେଟ୍ରିକ୍। ତ ସିମେଟ୍ରିକ୍ ବୁଝିଗଲା। ତ ସିମେଟ୍ରିକ୍ କ'ଣ କହିଲା? ଗୋଟେ ମ୍ୟାଟ୍ରିକ୍ସକୁ ଯଦି ତମେ କ'ଣ କରୁଛ, ତାର ଟ୍ରାନ୍ସପୋଜ କରୁଛ, ସେ ତାର ମ୍ୟାଟ୍ରିକ୍ସ ସହିତ ସେମ୍ ରହୁଛି। ଯଦି ଗୋଟେ ମ୍ୟାଟ୍ରିକ୍ସ ତାର ଟ୍ରାନ୍ସପୋଜ କଲା ପରେ ମଧ୍ୟ ସେ ସେମ୍ ଦେଖାଯାଉଛି, ତାକୁ କ'ଣ କହିଲା? ସିମେଟ୍ରିକ୍ ମ୍ୟାଟ୍ରିକ୍ସ, ହେଲା। ଏବେ ଦେଖିବା ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ, ହେଲା। ତ ଭିଡ଼ିଓକୁ ପଜ୍ କରି ଟିକେ ନୋଟ୍ ଡାଉନ୍ କର ପିଲେ। ନେକ୍ସଟ ଦେଖ ପିଲେ, ଆମେ ଦେଖିବା ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। କ'ଣ ପିଲେ ତୁମର ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ, ହେଲା। ତ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ କ'ଣ ଫାର୍ଷ୍ଟ ତମକୁ ବୁଝେଇ ଦେଉଛି, ଦେଖ ଏକ୍ସାମ୍ପଲ, ହେଲା। ଭାବିନି ଗୋଟେ ମ୍ୟାଟ୍ରିକ୍ସ ଅଛି A 0 -3 4 3 0 -7 -4 7 0, ଏଇଟା ଗୋଟେ ମ୍ୟାଟ୍ରିକ୍ସ ଅଛି, ହେଲା। ଏବେ ୟାର ଟ୍ରାନ୍ସପୋଜ କର। ଏବେ ମୁଁ ୟାର କ'ଣ କରୁଛି? ଟ୍ରାନ୍ସପୋଜ କରିଦେଉଛି, ହେଲା। ତ ଟ୍ରାନ୍ସପୋଜ କରି ରୋ ଗୁଡ଼ା କଲମ କରିଦିଅ। ତ 0 -3 4 3 0 -7 -4 7 0, ଠିକ୍ ଅଛି, କରିଦେଲି। ଏବେ ଦେଖ, ଟ୍ରାନ୍ସପୋଜ କଲା ପରେ କ'ଣ ସେମ୍ ଦେଖାଯାଉଛି ନା ସେମ୍ ଦେଖାଯାଉନି? କାହିଁକି? ଏଇଠି ତ -3 ଅଛି, ଏଇଠି ତ 3 ଅଛି, ହେଲା। ତ ଏବେ ଗୋଟେ କାମ କର, ହେଲା, ଏଇଠି ଗୋଟେ ମାଇନସ୍ କମନ୍ ନେଇଯାଅ, ହେଲା। ତ ଏଇ ଟ୍ରାନ୍ସପୋଜରେ କ'ଣ କଲି? ଗୋଟେ ମାଇନସ୍ କମନ୍ ନେଇଗଲି, ହେଲା। ତ ଗୋଟେ ମାଇନସ୍ କମନ୍ ନେଇଗଲେ କେତେ ହେଉଛି? ତ ପ୍ଲସ୍ ଗୁଡ଼ା ମାଇନସ୍ ହେଇଯିବ, ମାଇନସ୍ ଗୁଡ଼ା ପ୍ଲସ୍ ହେଇଯିବ, ହେଲା। ତ 0, ଏଇଟା -3, ଏଇଟା 4, ଏଇଟା 3 0 -7, ଏଟା -4, ଏଟା 7, 0, ଠିକ୍ ଅଛି। ଏବେ ଦେଖ ୟାକୁ, ଏବେ ୟାକୁ ଦେଖ, ହେଲା। ଏବେ ଦେଖ ସେମ୍ ଦେଖାଯିବ, ହେଲା। ତ ଏଠି କ'ଣ କଲି ମୁଁ? ଏବେ ଏ କୁ ଦେଖ ଆଉ ମାଇନସ୍ ଏ ଟ୍ରାନ୍ସପୋଜକୁ ଦେଖ, ତ ସେମ୍ ଅଛି, ହେଲା। ତାହେଲେ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ କାହାକୁ କୁହାଯାଏ? A is equal to minus A transpose. A is equal to କେତେ? ମାଇନସ୍ ଏ ଟ୍ରାନ୍ସପୋଜ, ଠିକ୍ ଅଛି। ଏବେ ତାକୁ ଭିତରକୁ ନେଇଗଲେ A plus A transpose is equal to 0. ବୁଝିପାରିଲ ପିଲେ? A plus A transpose is equal to 0. Clear? ଇଏ ହେଉଛି ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ, ହେଲା। ତାହେଲେ ଗୋଟେ ମ୍ୟାଟ୍ରିକ୍ସ ନେବ, ତାର ଟ୍ରାନ୍ସପୋଜ କରିବ, ତାର ଗୋଟେ ମାଇନସ୍ କମନ୍ ନେବ। ତ ମାଇନସ୍ କମନ୍ ନେଲା ପରେ କାହା ସହିତ ସେମ୍ ହେଇଯିବ? A is equal to minus A transpose ସହିତ। ତାହେଲେ A plus A transpose is equal to 0. That is your skew symmetric matrix, ହେଲା। ଚାଲ ଏବେ ତାର ପ୍ରପର୍ଟିଜ୍ ଗୁଡ଼ା ଦେଖିବା, ହେଲା। ତ ଏକ୍ଜାମରେ ପ୍ରପର୍ଟିଜ୍ ମଧ୍ୟ ପଡ଼ିବ, ଠିକ୍ ଅଛି। If A and B are the skew symmetric matrix, ଯଦି କ'ଣ କହିଛି, ଏ ଆଉ ବି କ'ଣ ପିଲେ ତୁମର skew symmetric matrix of same order, ହେଲା। ଯଦି ଏ ଆଉ ବି କ'ଣ ଦୁଇଟା ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ଆଉ ଚାର ଯେଉଁମାନଙ୍କର ଅର୍ଡର ସେମ୍, ମତଲବ 2 cross 2, 3 cross 3, 4 cross 4 କିଛି ବି ହେଇପାରେ, ହେଲା। Then K A alpha A plus minus beta B, ତ ଇଏ ବି ମଧ୍ୟ ସ୍କ୍ୟୁ ସିମେଟ୍ରିକ୍ ହେବ। A B minus B A, ସିଏ ବି ମଧ୍ୟ ସ୍କ୍ୟୁ ସିମେଟ୍ରିକ୍ ହେବ। ଆଉ A to the power n, ସିଏ ବି ମଧ୍ୟ ସ୍କ୍ୟୁ ସିମେଟ୍ରିକ୍ ହେବ। ତ ମନେ ରଖ, ଯଦି ଏ ଆଉ ବି ଦୁଇଟା ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ଅଛନ୍ତି, ହେଲା, ଆଉ ଦୁଇ ଜଣଙ୍କର ଅର୍ଡର ସେମ୍ ଅଛି, ତାହେଲେ କେ ଇଣ୍ଟୁ ଏ, ତା ସହିତ କିଛି କନଷ୍ଟାଣ୍ଟ ମଲ୍ଟିପ୍ଲାଏ କର, କିମ୍ବା alpha A plus minus beta B, ତ ସିଏ ବି ମଧ୍ୟ ସ୍କ୍ୟୁ ସିମେଟ୍ରିକ୍ ହେବ। ଏ ବି ମାଇନସ୍ ବି ଏ, ସିଏ ବି ମଧ୍ୟ ସ୍କ୍ୟୁ ସିମେଟ୍ରିକ୍ ହେବ। A to the power n ମଧ୍ୟ କ'ଣ ହେବ? ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ହେବ, ଠିକ୍ ଅଛି। Next, if A and B are the skew symmetric matrix, ଯଦି A ଆଉ B କ'ଣ skew symmetric matrix ହୁଏ for some order, ହେଲା, then AB is skew symmetric if and only if AB plus BA is equal to 0. କ'ଣ ହେବ ପିଲେ? AB plus BA is equal to କ'ଣ ହେଇଯିବ? 0 ହେଇଯିବ, ହେଲା। Next, diagonal elements of the skew symmetric matrix are all 0, ହେଲା। ତ diagonal matrix, ତ ଦେଖ ପିଲେ, ଯେତିକି ସବୁ skew symmetric matrix ଅଛି, ତାର diagonal element କ'ଣ ହେବ? 0। ସେ କହିଛି, ହେଲା, diagonal element of skew symmetric matrix are all 0, ଠିକ୍ ଅଛି। Next, for any square matrix A, the matrix A minus A transpose is always skew symmetric. କ'ଣ କହିଛି? For any square matrix, ହେଲା, କୋଉ ବି ତୁମେ square matrix ନେଇଯାଅ, ହେଲା, A minus A transpose is always skew symmetric. କ'ଣ ହେବ? A minus A transpose always କ'ଣ ହେବ? Skew symmetric ହେବ ହିଁ ହେବ, ହେଲା। ବୁଝିପାରିଲ ପିଲେ? ତ ଇଏ ଥିଲା ତୁମର ସିମେଟ୍ରିକ୍ ଆଉ ଗୋଟେ ହେଲା ସ୍କ୍ୟୁ ସିମେଟ୍ରିକ୍ ବିଷୟରେ, ହେଲା। ଏବେ ଦେଖିବା ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ ବିଷୟରେ, ହେଲା। ତ ଭିଡ଼ିଓକୁ ପଜ୍ କରି ଏତିକି ଲେଖି ସାର, ତାପରେ ଅର୍ଥୋଗୋନାଲ ବିଷୟରେ ବୁଝିବା।